ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 20 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆଉ ଗହଣା ପାଇଁ ଟେନସନ ନାହିଁ, ଯେତେ ଦାମ ହେଲେ ବି ଚିନ୍ତା ଯିବ। କାରଣ ଆମ ରାଜ୍ୟରେ ଗଚ୍ଛିତ ଅଛି ପୁଳା ପୁଳା ସୁନା। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ଖାସ କରି ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। ସେହିଭଳି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଲିବାହାଲ ଓ ଜିଙ୍ଗଲିଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ରାଜ୍ୟରେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପଲ୍ଲୀ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଶିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବାର ଆକଳନ ହୋଇଛି ଓ କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡି ଅଞ୍ଚଳରେ ସୁନା ପଥର ଥିବାର ସନ୍ଧାନ ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ଗ୍ୟାସ ସଙ୍କଟ ଦେଖାଦେଇଛି। ସୁବିଧାରେ ଗ୍ୟାସ ପାଇବା ଲାଗି ଲୋକମାନେ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ତାହା ସାଇବର ଅପରାଧୀମାନଙ୍କୁ ସୁଯୋଗ ଦେଇଛି। ଗ୍ୟାସ ନାଁରେ ସେମାନେ ଠକେଇ କରିବାକୁ ଉଦ୍ୟମ କରୁଛନ୍ତି। ସେହିଭଳି ଠକାମି ଠାରୁ ସତର୍କ ରହିବାକୁ କେନ୍ଦ୍ର ସରକାର ନାଗରିକମାନଙ୍କୁ ପରାମର୍ଶ ଦେଇଛନ୍ତି। ଅଜଣା ଫାଇଲ ଓ ଆପ୍ଲିକେସନ ଡାଉନଲୋଡ ଓ ଇନଷ୍ଟଲେସନକୁ ବାରଣ କରାଯାଇଛି। ଗ୍ୟାସ ସଙ୍କଟ ଦୂର କରିବା ପାଇଁ ହୋଟେଲ, ରେସ୍ତୋରାଁ, କ୍ୟାଣ୍ଟିନ ଭଳି ବାଣିଜ୍ୟିକ ଅନୁଷ୍ଠାନଗୁଡ଼ିକୁ ନ୍ୟାଚୁରାଲ ଗ୍ୟାସ ବା ପିଏନଜି ସଂଯୋଗ ନେବାକୁ ସରକାର ପରାମର୍ଶ ଦେଇଛନ୍ତି। ଇତିମଧ୍ୟରେ 5600ରୁ ଅଧିକ ପିଏନଜି ସଂଯୋଗ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋରେଇ ଶିକ୍ଷା ବିଭାଗରେ 5.56 କୋଟି ଠକେଇ, ଫେରାର ଅଭିଯୁକ୍ତ ବାପା ମାଙ୍କୁ ଗିରଫ କଲା ଭିଜିଲାନ୍ସ। ଭଦ୍ରକ ଚରମ୍ପାରୁ ଉଭୟଙ୍କୁ ଗିରଫ କଲା ଭିଜିଲାନ୍ସ। ବୁଧବାର ପୁଅ ମାତୃପ୍ରସାଦ ମହାନ୍ତି ଗିରଫ ହୋଇଥିଲେ। ଏବେ ବାପା ମାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଘରୋଇ ବ୍ୟାଙ୍କ ଭଦ୍ରକ ଶାଖାର ମୁଖ୍ୟ ଥିଲେ ମାତୃପ୍ରସାଦ ମହାନ୍ତି। ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ବିଭାଗରେ ହୋଇଥିଲା ବଡ଼ ଧରଣର ଆର୍ଥିକ ଅନିୟମିତତା। ଆଉ ଏହି ଘଟଣାରେ ଭଦ୍ରକ ଜନା ସ୍ମଲ ଫାଇନାନ୍ସର ଶାଖା ପ୍ରବନ୍ଧକ ମାତୃପ୍ରସାଦ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ମାତୃପ୍ରସାଦ ଆର୍ଥିକ ଅନିୟମିତତାର ମୁଖ୍ୟ ଅଭିଯୁକ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ପୁଅ। 2018ରୁ 24 ମଧ୍ୟରେ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ 13 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ଆଇଡି ହ୍ୟାକ୍ କରି 5,56,11,495 ଟଙ୍କା ଅନଲାଇନରେ ଟ୍ରାନ୍ସଫର ହୋଇଥିଲା। ବାପ ପୁଅ ଯୋଡ଼ି ଯୋଜନାବଦ୍ଧ ଭାବେ ଏହି ଟଙ୍କା ହଡପରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ପରାମର୍ଶଦାତାଙ୍କ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଫେବୃଆରୀ 17ରେ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା ବେଳେ ବୁଧବାର ଏସ୍ଓପି ଜାରି ହୋଇଛି। ଯଦି ସମ୍ପୃକ୍ତ ବିଭାଗ ପରାମର୍ଶଦାତାଙ୍କ ନିଯୁକ୍ତି ବେଳେ ଏହି ଏସ୍ଓପି ପାଳନ ନ କରେ, ତେବେ 2026 ଏପ୍ରିଲ 1ରୁ ସେମାନଙ୍କର ଦରମା ବନ୍ଦ କରିଦିଆଯିବ ବୋଲି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଅବଗତ କରାଇଛନ୍ତି। ପ୍ରମୁଖ ସଚିବ ମିଶ୍ର ବୁଧବାର ସବୁ ବିଭାଗକୁ ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି ଯେ ଅର୍ଥ ବିଭାଗ ପକ୍ଷରୁ 2025 ମାର୍ଚ୍ଚ 31ରେ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତଦନୁଯାୟୀ ସମ୍ପୃକ୍ତ ବିଭାଗଗୁଡ଼ିକ ପରାମର୍ଶଦାତାଙ୍କ ନିଯୁକ୍ତି ପାଇଁ ଅର୍ଥ ବିଭାଗଠାରୁ ଅନୁମତି ନେବାକୁ ହେବ। ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟରତ ପରାମର୍ଶଦାତା, ପିଏମୟୁ ସେଲ୍ ଏବଂ ଟିଏସ୍ୟୁ ସେଲ୍ର ଆବଶ୍ୟକତା ରହିଛି କି ନାହିଁ ତା ଉପରେ ସ୍ପଷ୍ଟ ଭାବେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଅବଗତ କରାଇବାକୁ ପଡ଼ିବ। ତେବେ ଏହି ସମସ୍ତ ପ୍ରକ୍ରିୟା 2026 ମାର୍ଚ୍ଚ ସୁଦ୍ଧା ଶେଷ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଭାଗବତ ସପ୍ତାହରେ ଚାଲିଥିଲା ଭୋଜିଭାତ, ଆଉ ଏପଟେ ଡାଲମାରେ ପଡିଯାଇଥିଲା ବିଷାକ୍ତ ସାପ। ଆଉ ଏହି ବିଷାକ୍ତ ସାପ ମିଶା ଡାଲମା ଖାଇ 40ରୁ ଅଧିକ ଲୋକ ଏବେ ମେଡିକାଲରେ ପଡିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ଗତକାଲି ବିଳମ୍ବିତ ରାତିରେ ଭାଗବତ ସପ୍ତାହ ଚାଲୁଥିବାରୁ ଭୋଜିଭାତର ଆୟୋଜନ ହୋଇଥିଲା। 400 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ହେଲେ ପ୍ରସାଦ ସେବନ ବେଳେ ଡାଲମା ହାଣ୍ଡିରେ ଗୋଟିଏ ବିଷାକ୍ତ ସାପ ପଡିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଭୋଜି ଖାଇଥିବା କିଛି ଲୋକ ଭୟଭୀତ ହୋଇ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯେଉଁମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଥିଲା ବେଳେ ଅନ୍ୟମାନେ ରକ୍ତ ପରୀକ୍ଷା କରାଇବାକୁ ଲାଇନ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଏବେ ଟୋଲ ଗେଟ୍ ଅତିକ୍ରମ କରିବା ସମୟରେ ଟଙ୍କା ଦେବାରେ ସାମାନ୍ୟ ଅବହେଳା ଆପଣଙ୍କ ପକେଟ ଉପରେ ଭାରି ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଟୋଲ ସଂଗ୍ରହ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ ନୂଆ ନିୟମ ଜାରି କରାଯାଇଛି। ଯଦି ଆପଣ ଫାଷ୍ଟଟ୍ୟାଗ କାମ କରୁନାହିଁ କିମ୍ବା ଏଥିରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ, ତେବେ 72 ଘଣ୍ଟା ମଧ୍ୟରେ ପୈଠ ନ କଲେ ଆପଣଙ୍କୁ ଦୁଇ ଗୁଣା ଟୋଲ ଫି ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ଅନପେଡ୍ ୟୁଜର ଫି ବ୍ୟବସ୍ଥା ଲାଗୁ କରାଯାଇଛି। ଯେତେବେଳେ ଇଲେକ୍ଟ୍ରୋନିକ ଟୋଲ କଲେକ୍ସନ ସିଷ୍ଟମ ଆପଣଙ୍କ ଗାଡି ଅତିକ୍ରମ କରିବାର ରେକର୍ଡ ରଖିବ, କିନ୍ତୁ ବାଲାନ୍ସ ଅଭାବରୁ ଟଙ୍କା କଟିପାରିବ ନାହିଁ, ସେତେବେଳେ ଏହାକୁ ଅନପେଡ୍ ୟୁଜର ଫି ଭାବେ ଗଣାଯିବ। ବିଶେଷ କରି ବାରିୟର ମୁକ୍ତ ନୂତନ ଟୋଲ ବୁଥ ଗୁଡ଼ିକ ପାଇଁ ଏହି ନିୟମ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ଗାଡି ଚାଳକମାନେ ନ ଅଟକି ସିଧା ଚାଲିଯାଇଥାନ୍ତି। ଯଦି ଆପଣଙ୍କ ଫାସ୍ଟ୍ୟାଗରୁ ଟଙ୍କା କଟିନଥାଏ, ତେବେ ଗାଡି ମାଲିକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ତୁରନ୍ତ ଏକ ଇଲେକ୍ଟ୍ରୋନିକ୍ସ ନୋଟିସ ବା ଇ ନୋଟିସ ପଠାଯିବ। ଏହି ନୋଟିସ ଏସଏମଏସ୍, ଇମେଲ କିମ୍ବା ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏଥିରେ ଗାଡିର ସବିଶେଷ ତଥ୍ୟ, ଯାତ୍ରା ସମୟ ଏବଂ ଦେୟ ଟଙ୍କା ବିଷୟରେ ସ୍ପଷ୍ଟ ସୂଚନା ରହିବ। ଫଳରେ କୌଣସି ବ୍ୟକ୍ତି ପାଇନଥିବା ବାହାନା କରିପାରିବେ ନାହିଁ। ନୋଟିସ ପାଇବାର 72 ଘଣ୍ଟା ମଧ୍ୟରେ ଯଦି ଆପଣ ଟୋଲ ଟଙ୍କା ଜମା କରିଦିଅନ୍ତି, ତେବେ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି ସମୟ ପାର ହୋଇଗଲେ ଆପଣଙ୍କୁ ଦୁଇ ଗୁଣା ଟଙ୍କା ଗଣିବାକୁ ପଡ଼ିବ। ସରକାରଙ୍କ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଠିକ ସମୟରେ ଟୋଲ ପୈଠ କରିବା ପାଇଁ ଉତ୍ସାହିତ କରିବା। ପରବର୍ତ୍ତୀ ଖବର, ବ୍ୟକ୍ତି ନୁହେଁ ଦଳ ବଡ଼। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ବିଧାୟକ ରମେଶ ଜେନାଙ୍କ ନିଲମ୍ବନ ହଟିବ ନାହିଁ କହିଲେ ଭକ୍ତ। ରମେଶଙ୍କ ବିଧାୟକ ପଦ ରଦ୍ଦ ପାଇଁ ଚାର୍ଜସିଟ୍ ପ୍ରସ୍ତୁତ ହେଉଛି। ବିନା ରମେଶ ଜେନାରେ ଗଞ୍ଜାମ, ବିନା ଭକ୍ତ ଦାସରେ କଂଗ୍ରେସ ଚାଲିପାରିବ। ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼ କହିଲେ ଭକ୍ତ ଦାସ। ଏଆଇସିସି ରମେଶଙ୍କୁ ସସ୍ପେଣ୍ଡ କରିଛି, ବିରୋଧରେ ଯିବା ଉଚିତ ନୁହେଁ। ବିଜେଡିକୁ ବିରୋଧ କରି ବିଜେପିକୁ ଭୋଟ କି ପ୍ରକାର ରାଜନୀତି? ରମେଶ କ୍ରସ୍ ଭୋଟିଂ କରିବା ବେଳେ ତାଙ୍କ ସମର୍ଥକ ତାଙ୍କୁ ବୁଝାଇବା ଆବଶ୍ୟକ ଥିଲା। ଏବେ ନିଲମ୍ବନ ହଟାଇବା କଥା ସମ୍ଭବ ନୁହେଁ। ରମେଶ ଜେନା ବିଜେଡି ବିରୋଧ କରୁଛନ୍ତି, କିନ୍ତୁ ବିଜେପିକୁ ଭୋଟ ଦେଉଛନ୍ତି। ଏହା କି ପ୍ରକାର ରାଜନୀତି? ରାଜ୍ୟରେ ଆମେ କିଛି କରିନାହୁଁ। ଏଆଇସିସି ରମେଶ ଜେନାଙ୍କୁ ନିଲମ୍ବନ କରିଛନ୍ତି। ତେଣୁ ରମେଶ ସିଧାସଳଖ ଏଆଇସିସିକୁ ବିରୋଧ କରୁଛନ୍ତି। ଏଆଇସିସି ବିରୋଧରେ ଯିବା ଉଚିତ ନୁହେଁ। ଗଞ୍ଜାମ କେତେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି? ଗଞ୍ଜାମରେ ଆମ ସଂଗଠନ ନାହିଁ। ଜିଲ୍ଲା ସଭାପତି ଭାବେ ସଂଗଠନକୁ ମଜବୁତ କରିବା ରମେଶଙ୍କ ଦାୟିତ୍ୱ ଥିଲା। ପରବର୍ତ୍ତୀ ଖବର, ପ୍ରମିଳାଙ୍କୁ କଡ଼ା କାଉଣ୍ଟର କଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିଜେଡି ଓ କଂଗ୍ରେସର ବିଧାନସଭା ଚଳାଇ ଦେବାର ମାନସିକତା ନାହିଁ। ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ମିଛ ଡ୍ରାମା କରୁଛନ୍ତି ବିରୋଧୀ। ନବୀନ ଫାଉଣ୍ଡେସନ କଥା ଲୁଚାଇବା ପାଇଁ ମିଛ ସୁଆଙ୍ଗ କରୁଛନ୍ତି ବିରୋଧୀ। ଗତକାଲି ମୁଲତବୀ ପ୍ରସ୍ତାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିଥାନ୍ତେ। ଏସ୍ସିବି ଘଟଣାରେ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ମୃତକଙ୍କ ପାଇଁ ସରକାରଙ୍କର ଯଥେଷ୍ଟ ସମବେଦନା ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କତାରର ଗ୍ୟାସ ପ୍ଲାଣ୍ଟ ଉପରେ ଇରାନର ମିସାଇଲ ମାଡ଼। ଇରାନ ସିଧାସଳଖ କତାରର ରାସ ଲାଫନ ଶିଳ୍ପାଞ୍ଚଳ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଏଠାରେ ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ ବା ଏଲଏନଜି ଉତ୍ପାଦନ କେନ୍ଦ୍ର ରହିଛି। କିଛି ଦିନ ପୂର୍ବରୁ ଇସ୍ରାଏଲ ଇରାନର ସବୁଠାରୁ ବଡ଼ ଗ୍ୟାସ ଫିଲ୍ଡ ସାଉଥ ପାର୍ସ ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ କାତାରର ଗ୍ୟାସ ପ୍ଲାଣ୍ଟକୁ ଟାର୍ଗେଟ କରିଛି। କାତାରର ଗ୍ୟାସ ପ୍ଲାଣ୍ଟରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି। ଉତ୍ପାଦନ ବନ୍ଦ ରହିଛି। ବିଶ୍ୱର ପ୍ରାୟ 20% ଗ୍ୟାସ କାତାର ଯୋଗାଇଥାଏ। କାତାର ଏହାକୁ ନିଜ ଦେଶର ସାର୍ବଭୌମ ଉପରେ ଆକ୍ରମଣ କହି ଇରାନର ସାମରିକ ଅଧିକାରୀମାନଙ୍କୁ ଦେଶରୁ ବାହାର କରିଦେଇଛି। ପରବର୍ତ୍ତୀ ଖବର, ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟା ରାମ ମନ୍ଦିରର ଦ୍ୱିତୀୟ ମହଲାରେ ପବିତ୍ର ଶ୍ରୀରାମଯନ୍ତ୍ର ସ୍ଥାପନ ସହ ମନ୍ଦିର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଯୋଧ୍ୟା ଗସ୍ତ କରି ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ସହ ଏକ ସ୍ୱତନ୍ତ୍ର ସ୍ଥାପନା ଉତ୍ସବରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ ସମୟରେ ମହର୍ଷି ବାଲ୍ମୀକି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦିବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ସ୍ୱାଗତ କରିଥିଲେ। ବୈଦିକ ଆଚାର୍ଯ୍ୟଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ରାଷ୍ଟ୍ରପତି ମନ୍ଦିରର ଦ୍ୱିତୀୟ ମହଲାରେ ଶ୍ରୀରାମଯନ୍ତ୍ରର ପୂଜାର୍ଚ୍ଚନା କରିବା ସହ ସ୍ଥାପନା କରିଥିଲେ। ଏହି ଅବସରରେ ରାମ ମନ୍ଦିର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବ ଗିରି ମହାରାଜ କହିଛନ୍ତି ଯେ ଏହି ସ୍ଥାପନା ସହ ପ୍ରଭୁ ଶ୍ରୀରାମ ମନ୍ଦିର ନିର୍ମାଣ ଏବେ ପରିପୂର୍ଣ୍ଣ ହୋଇଛି। କାର୍ଯ୍ୟକ୍ରମରେ 1984 ମସିହାରୁ ରାମ ମନ୍ଦିର ଆନ୍ଦୋଳନ ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ଓ କାର୍ଯ୍ୟକର୍ତ୍ତାଙ୍କୁ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାକୁ ବହୁଳ ଭାବେ ବ୍ୟବହୃତ କରିବାକୁ ବାହାବା ନେଉଛନ୍ତି ସରକାର ଓ ବିଭିନ୍ନ ବିଭାଗ। ଓଡ଼ିଆଙ୍କ ଭାଷାଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଆ ଭାଷାରେ ଚିଠିପତ୍ର ଆଦାନ ପ୍ରଦାନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରି ଆସୁଛନ୍ତି ସରକାର। କିନ୍ତୁ ଏଠି ସରକାରୀ ବାବୁଙ୍କ ଗାଡ଼ିଗୁଡ଼ିକରେ ନାମଫଳକ ଓ ନମ୍ବର ଫଳକରେ ଓଡ଼ିଆ ବ୍ୟବହାର ହେଉନଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ଓଡ଼ିଆ ଲେଖା ଉପରେ ଗୁରୁତ୍ୱ ଦେଉଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଚିଠିପତ୍ର ଆଦାନ ପ୍ରଦାନ ପାଇଁ ବାରମ୍ବାର ବିଜ୍ଞପ୍ତି ପ୍ରକାଶ ପାଉଛି। କିନ୍ତୁ ଓଡ଼ିଆ ଭାଷାର ବ୍ୟବହାର ପ୍ରତି ସରକାରୀ ଅଧିକାରୀଙ୍କ ଆନ୍ତରିକତା ନାହିଁ। ନିଜେ ବାବୁମାନେ ନିୟମକୁ ଅବଜ୍ଞା କରି ଚାଲିଥିବାର ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟ ବିଭିନ୍ନ ବିଭାଗର ଅଧିକାରୀମାନେ ଗାଡ଼ିର ନମ୍ବର ଓ ନାମଫଳକ ଇଂରାଜୀ ଭାଷାରେ ଲେଖାଥିବା ଦେଖିବାକୁ ମିଳିଛି, ଯାହା ଓଡ଼ିଆ ଭାଷାର ସୁରକ୍ଷା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।